ହୟ, ଶୁଭୁଛି? ରଙ୍ଗବତୀ, ଆସୁନା, ଆସ ଆସ, ଖାଇବା ଆସ, ମୁଁ ବାଡ଼ିକି ରଖିଛି, ଆସ ମ ମିଶିକି ଖାଇବା। ଏ କଥା କ'ଣ ବା, ଆଜି କ'ଣ ସବୁ ବାଡ଼ି ବୁଡ଼ିକି ବସି ପଡ଼ିଛ ବାପ ପୁଅ ଦି ଜଣ ଯାକ? ବୋଉ, ମୁଁ ବି ବାହାରେ ଖେଳୁଥିଲି, ବାପା ମତେ ଟେକିକି ନେଇ ଆସିଲା, କହିଲା ଆସ ବେଳା ବେଳି ଖାଇଦେବୁ ବୁଲିକା। ଆଚ୍ଛା। ହଁ, ତମେ ଆସୁନ ବସିବ, ଆଉ ଭାତ ଗୁଡ଼ା ଥଣ୍ଡା ହେଇଯାଉଛି, ଖାଇଦେବା ମିଶିକି। ଇଏ କେବେ ତ ଖାଇବା ବାଡ଼ନି, ଆଜି କେମିତି ଖାଇବା ବାଡ଼ିକି ଆଣିକି ଥୋଇ ଦେଇକି ମା ପୁଅକୁ ଡାକି ପକଉଛ ବା ଖାଇବାକୁ? ଆଁ? ନାଇଁ ମ, ତମେ ଅଙ୍ଗନବାଡ଼ି ଯାଇଥିଲ ନା ଅଣ୍ଡା ଛତୁ ଆଣିବାକୁ, ଖରାରେ ଆସିକି କ'ଣ ଭାତ ବାଡ଼ିକି ଆମକୁ ଦବ? ମୁଁ କହିଲି କାଳେ ଥକି ଯାଇଥିବ, ସେଇଥିପାଇଁ ମୁଁ ବାଡ଼ିଦେଲି। ଆଉ ତମେ ଆସୁନ, କେତେ କଥା ପଚାରୁଛ ଯେ, ଖାଇବା ଆସ। ଏ ପୁଅ, ଖା ରେ, ଖା ଖା, ଭାତ ଥଣ୍ଡା ହେଇଯିବ। ମାଛ ଛଡ଼େଇ ଦେବି କି ରେ? ନାଇଁ, ମତେ ବୋଉ ଛଡ଼େଇକି ଦେଇଦେବ, ମୁଁ ବୋଉ ହାତରୁ ଖାଇବି। ତୁ ଆସୁନୁ, ମୁଁ ତତେ ଛଡ଼େଇକି ଦେଇଦେବି। ବୋଉ କ'ଣ ଛଡ଼େଇକି ଦେବ? ବୋଉ ଖରାରେ ଆଇଲା, ଟିକେ ବସିକି ଦି ମୁଠା ଖାଉ। ଆ, ମୁଁ ଛଡ଼େଇ ଦେବି। ତମେ ତ ନିଜ ମାଛ କଣ୍ଟାକୁ ଛଡ଼େଇକି ନିଜେ ଖାଇପାରୁନ, ତମ ତଣ୍ଟିରେ ଲାଗି ଯାଉଛି, ମତେ ପୁଣି ଛଡ଼େଇକି ଦବ କହୁଛନ୍ତି। ମତେ ବୋଉ ଛଡ଼େଇକି ଦେଇଦେବ, ମୋ ତଣ୍ଟିରେ କଣ୍ଟା ଫଣ୍ଟା ଲାଗିଯିବ, ଜାଣିପାରୁନ ବୋଧେ। ଏ ତମେ ଖାଅ ବା, ମୁଁ ତାକୁ ଛଡ଼େଇକି ଦେଇ ଦଉଛି। ହଁ ହଁ, ହଉ ହଉ, ତମେ ବି ବସି ପଡ଼, ଏକା ସାଥିରେ ଖାଇବା। ଇଏ ଲାଗୁଛି ଡାଲିରେ କିଛି କଳା ଅଛି, ନହେଲେ ଇଏ ଲୋକ ଆମକୁ ଭାତ ବାଡ଼ିକି ଦଉଛି ଆମ ମା ପୁଅକୁ। ଆଉ ଯିଏ ଦିନେ ପାଣି ଗ୍ଲାସଟେ ମାଗିଲେ କହିବ ମୁଁ ଯାଇପାରେ ନା, ଆଜି ଭାତ ବାଡ଼ିକି ଦେଇ ଦଉଛି।
The next day.
ସିଆଡ଼େ ଘଷି ପାରିଲା ବେଳକୁ କେତେ ଡେରି ହେଇଗଲାଣି ମାଲୋ, ମୋ ମୁଣ୍ଡ କାନ ଅନ୍ଧାର ହେଇଗଲାଣି। ମତେ ଆଉ କ'ଣ କିଛି ଦେଖାଯାଉଛି କି? ଜମା ଦେଖାଯାଉନି। ଜଲ୍ଦି ଜଲ୍ଦି ପରିବା କାଟିକି ଟିକେ ତରକାରୀ ପତ୍ର କରିଦିଅଲ ମା। ହୟ ହୟ, ଶୁଭୁଛି? ଏ କ'ଣ ହେଲା ବା? ମୁଁ ଏଇଠି ବସି ପରିବା କାଟୁଛି, କ'ଣ କହିବା କଥା ଏଇଠି କହିଦିଅ। ଏ ତମେ ଉଠିଲ ଉଠିଲ ଉଠିଲ, ତମେ କାହିଁକି ଆସି ବସି ଏଇଠି ପରିବା କାଟୁଛ କହିଲ? ଉଠିଲ, ଉଠ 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 ଉଠ, ମୁଁ କରିଦେବି ମ, ଉଠ। ଏ ଉଠୁନ କହିଲେ କ'ଣ ତମକୁ ଶୁଭାଉନି? ଆରେ ଉଠ। କାହିଁ ସେମିତି ହଉଛ? ଯାଅ, ତମ କାମ ତମେ କରିବ, ମୁଁ ପରିବା କାଟିଦେବି ମ। ଏଠି ଆସି ଡେରି ହେଲାଣି, ଏତେ ଗୁଡ଼େ କାମ ପଡ଼ିଛି, ମୁଁ କେମିତି କାମ ସାରି ବୋଲି ମୋ ମୁଣ୍ଡ କାମ କରୁନି। ଏ ଲୋକଟା ଏଠି ଆସି ମତେ କହୁଛନ୍ତି ନା ଉଠ ଉଠ, ମୁଁ କାଟିଦେବି। ଏମିତି ଭାରି କାଟିକି ଦିଆଳିଆ ଲୋକଟା ତ ଦେଇ ପକଉଛନ୍ତି ମତେ। ଆଉ ଉଠୁନ, ଉଠିଲେ ସିନା ମୁଁ କାଟିବି। ଏ ଉଠ ମ ତମେ, ମୁଁ କାଟିଦେବି। ଏ ତମେ ବ୍ୟସ୍ତ ହୁଅନି ବା, ତମେ ଉଠ, ଉଠିଲ, ମୁଁ ପରିବା ଫରିବା କାଟିକି ତରକାରୀ ପତ୍ର କରିଦେବି, ତମେ ଯାଅ ବସିବ, ତମ ଘଇତା ସବୁ କରି ପକେଇବ, ଉଠ। ଇଏ ତମେ ସକାଳୁ ସକାଳୁ ଯାଇକି ଦି ଢୋକା ଚଢ଼େଇ ଦେଇକି ଆଇଛ କି? ହେଁ, ଥଟ୍ଟା କରିବାକୁ ଲୋକ ପାଉନ, ଚାଲି ଆଇଲା ଏଇଠି ମୋରି ସାମ୍ନାରେ ଗେରେ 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 ହେବା ପାଇଁ। ଯାଉଛ ନାଇଁ ନା ଦେଖିବ ପୁଣି? ମରିକି ସେଇଭଳିଆ ଖଟୁଥିବି, ଦିନେ କହିବନି ଟିକେ ସାହାଯ୍ୟ କରିବା ପାଇଁ। ଆଜି କୁଆଡ଼ୁ ଚାଲି ଆସିକି କୁହାହଉଛି କନା ଉଠ ମୁଁ ପରିବା କାଟିଦେବି। ହଁ, ଏମିତି ଭାରି କାଟି ପକଉଛ, ଯାଅ ବା। ଏ ମୁଁ ସତରେ କହୁଛି ବା, ପରିବା କାଟିଦେବି। ଆଉ ତମେ ଉଠୁନ, ଉଠ। ଆଉ ମୋ ସୁଲୋଚନା ଉଠି ପଡ଼ିବ। ଆଉ ଉଠ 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 ବା, ଆଉ ଉଠୁନ, ଆଉ ତମକୁ ମୋର ଆଣ, ଉଠ ବା। ଏଇଠି ମରୁଛ ନାନୀ, ଯଦି ମୋର ବେଳା ବେଳି ରୋଷେଇ ନ ସରିବ ନା ତମ ଉପରେ ଚଢ଼ିଯିମି କହିଦଉଛି। ତମେ ବ୍ୟସ୍ତ ହୁଅନି ମ, ତମେ ଗୋଡ଼ ଉପରେ ଗୋଡ଼ ପକେଇ ବସିବ ଯାଅ। ଯଦି ମୁଁ ହେଇ ସାଙ୍ଗେ ସାଙ୍ଗେ ରୋଷେଇ ଯଦି ନ ସାରି ଦଉଛି ତାହେଲେ ମତେ କହିବ। ଆଲୋ କଥା କ'ଣ କିଲୋ? ହେଁ, ଇଏ ତ କେବେ ମତେ ସାହାଯ୍ୟ କରନ୍ତିନି, ଏବେ କ'ଣ 2 ଦିନ ହେଲାଣି ମତେ ଗୋଡ଼େଇ ଗୋଡ଼େଇ ମତେ ସାହାଯ୍ୟ କରୁଛନ୍ତି। କିଛି ତ ଗୋଟେ କଥା ଅଛି, ଖବର ଲଗେଇବାକୁ ପଡ଼ିବ କଥାଟା କ'ଣ। ନହେଲେ ଯୋଉଠି ଏ ଲୋକଟା ହାତରେ ଶାଗ ସିଝୁନଥିଲା, ସେ ଏବେ ପାଣି ପକେଇ ପକେଇ ସିଝଉଛି, କିଛି ତ ଗୋଟେ ଅଛି। ହଉ ଲୋ ପୁଅ, ମୁଁ ବି ଅଛି, ଦେଖିନେବି। ଓହୋ, ମୁଣ୍ଡଟା ଏତେ ଜୋର ବିନ୍ଧୁଛି ଯେ ବିନ୍ଧିକି ପୁରା ଫଟଉଛି ମୋର। କ'ଣ କରିବି କ'ଣ, ଜମା ସମ୍ଭାଳି ହଉନି। ଏ କମ ବିନ୍ଧିଲା ଭଳିଆ ବିନ୍ଧୁଛି ନା। କୋଉଠି ହେଲେ ଚା ଢୋକେ ମିଳିଯାଆନ୍ତା କି, ମୋ ଆତ୍ମା ଶାନ୍ତି ହେଇଯାଆନ୍ତା। ମୋ ମୁଣ୍ଡ ବିନ୍ଧିକି ଫଟେଇଲା ଭଳିଆ ଫଟଉଛି ନା। ଏଇଠି ରଙ୍ଗବତୀ, ଏଇ ଚା ନିଅ, ତମ ପାଇଁ ମୁଁ ଗରମ ଗରମ ଚା ବନେଇକି ଆଣିଦେଇଛି ମ। ନିଅ ଚା ଢୋକେ ପିଇ ନିଅ, ତମ ମୁଣ୍ଡ ବିନ୍ଧା କମିଯିବ। ଏ ତମେ କେମିତି ଜାଣିଲ ବା ମୋ ମୁଣ୍ଡ ବିନ୍ଧା ହଉଛି, ମତେ ଚା ଦରକାର ଅଛି ବୋଲିକା? ମୁଁ ତମ ଘଇତା, ମୁଁ ଜାଣିବିନି ଆଉ କ'ଣ ଗାଁ ବାଲା ଜାଣିବେ? ଏ ନିଅ ନିଅ ଚା ନିଅ, ଥଣ୍ଡା ହେଇଯିବ। ସିଆଡ଼େ ଆହୁରି କେତେ କାମ ରହିଲାଣି, ମୁଁ କରିଦଉଛି। ଇଏ ତମ ବସି ଚା ପିଉ ତ, ମୁଁ ସିଆଡ଼େ ତରକାରୀ ଟିକେ ଦେଖିକି ଆସେ, ନା ଲାଗିଯିବ ନା। ମୋଲା କଥା କ'ଣ କିଲୋ? ହେଁ, ମତେ କାହିଁ ୟାଙ୍କର ବ୍ୟବହାର ଆଚାର ହଜମ ନ ହେଲା ଭଳିଆ ଲାଗୁଛି। ଏ ମୋ ଚା ନ ମାଗୁଣୁ ଚା ଆଣିକି ହାବୁଡ଼େଇ ଦଉଛନ୍ତି, ପରିବା କାଟିବା ପାଇଁ ସାହାଯ୍ୟ ନ ମାଗୁଣୁ ସାହାଯ୍ୟ କରିବା ପାଇଁ ବସି ପଡୁଛନ୍ତି, ଖାଇବା ନ ମାଗୁଣୁ ଖାଇବା ବାଡ଼ିକି ଦେଇ ଦଉଛନ୍ତି। ଆଲୋ ଏତେ ତ ବଦଳିଆ ଲୋକ ଇଏ ନୁହଁ। କ'ଣ କିଲୋ କଥା କ'ଣ? ନା ବହୁତ ହେଇଗଲା, ବହୁତ ହେଇଗଲା ତ। ଲାଗୁଛି ଏ ଲୋକଟା କିଛି ତ ଗୋଟେ କରିଛି, ନ କରିଥିଲେ ଏତେ ସିଆଣିଆ ଭଳିଆ ଦେଖେଇ ହୁଅନ୍ତାନି। ସେ ସିଆଣିଆ ତ ମୁଁ ଦେଢ଼ ସିଆଣିଆ, କୁଆଡ଼େ ଖସିକି ଯିବ ମୁଁ ବି ଦେଖିବି। ଭଲା ଭଲା, ମୋ ଗୋଡ଼ଟାକୁ କାହିଁ ଘଷି ଦଉଛ ବା? ଆଁ? ମୁଁ ଭାବିଲି ତମ ଗୋଡ଼ କାଳେ ବିନ୍ଧୁଥିବ, ସେଇଥିପାଇଁ ଘଷି ଦଉଛି। ତମେ ଶୋଉନ, ଶୁଅ, ମୁଁ ଘଷି ଦଉଛି। ଏ ତମେ ଛାଡ଼ ବା, ମୋ ଗୋଡ଼କୁ ଘଷି ଦଉଛନ୍ତି। ହଁ, ଏ ଛାଡୁନ।
ହଇଓ, ଭାରି ତ 2 ଦିନ ହେଲାଣି ଚାକୁଳେଇକି କଥା କହୁଛ, ଭାରି ତ ସାହାଯ୍ୟ କରିଦଉଛ, ରାତିରେ ପୁଣି ଆସି ଗୋଡ଼ ଘଷି ଦଉଛନ୍ତି। କଥା କ'ଣ କିଅ? ଆଁ? କଥା କ'ଣ ହବ ବା, କିଛି ନାହିଁ। ତମେ କହିବ ନା ମୁଁ ସେ ତତଲା କାଠକୁ ଆଣିକି ତମ ଆଖିରେ କେଞ୍ଚି ପକେଇବି? ମୋ ଆଖିରେ କାହିଁ କେଞ୍ଚିବ? ମୁଁ କ'ଣ କଲି? ତମେ କ'ଣ କଲ ତମେ ଏଇନା କହିବ। କଲିଠୁ ମୁଁ ଦେଖି ହଉଛି ଭାରି ଘଷି ନେସି ହେଇକି ସାହାଯ୍ୟ କରୁଛ। ତମେ ତ ଏତେ ସାହାଯ୍ୟ କରିବା ଲୋକ ନୁହଁ। ତମେ କହିବ ନା ଦେଖିବ ଏଇନା ତମ ପାଟିରୁ କେମିତି ସତ ଉଗାଳିବି, ସେଟା ମତେ ବହୁତ ଭଲ ଭାବରେ ଜଣା। ସତ ସତ କୁହ, କରିଛ କ'ଣ? କହିବ ନା ମୁଟୁ ମୁଟୁ କରିକି ଅନେଇଥିବ ମୁହଁକୁ? ଆଉ କହୁନ। ତମେ ରାଗନି, ରାଗନି, କହୁଛି କହୁଛି କହୁଛି। ଗତ 2 ଦିନ ତଳ ରାତିରେ ବୋଉର କଲ୍ ଆସିଥିଲା। କଲ୍ ଆସିଥିଲା ତ ମୁଁ କ'ଣ କରିବି? ଆଉ ମତେ ଯୋଉଟା କହିବା କଥା ସେଇଟା କହୁନ। କହୁଛି କହୁଛି, ତମେ ରାଗୁଛ କ'ଣ ପାଇଁ ଯେ? କହୁଛି, ଗତ 2 ଦିନ ତଳ ରାତିରେ ବୋଉର କଲ୍ ଆସିଥିଲା। ମତେ କହିଲା ଏଠିକି ଆସିବ ବୋଲିକା। ତମେ ଶୋଇଥିଲ, ମୁଁ ଆଉ ତମକୁ ନ ପଚାରିକି ବୋଉକୁ ହଁ କହିଦେଇଛି ଏଠିକି ଆସିବା ପାଇଁ। କ'ଣ ହେଲା? ତୁ ଝାଡ଼ା, ମତେ ନ ପଚାରିକି ତୋ ବୋଉକୁ ଡାକି ପକେଇଛୁ ଏଠିକି? ହେଁ, ତମ ବୋଉ ଆଉଛନ୍ତି କେତେ ଦିନ ପାଇଁ? 3 ଦିନ ପାଇଁ ଆଉଛନ୍ତି, 3 ଦିନ। କହିଲେ ମୋ କପାଳ, ଏ ଲୋକଟାକୁ କୋଉ ଦିନ କାଳ ଦେଖିକି ବାହା ହେଇଥିଲି କେଜାଣି। ଶଳା, ମତେ ପଚାରିଲାନି, କିଛି କଲାନି, ଯାଇକି ତା ବୋଉକୁ 3 ଦିନ ପାଇଁ ଡାକି ଦେଇଛି। ଛଡ଼ା, ତୁ ମୋ ପାଖରେ ଏଇନା ଶୋଇବୁ କେମିତି ମୁଁ ଦେଖିବି। ଶଳା, ମତେ ନ ପଚାରିକି ତୋ ବୋଉକୁ ଡାକି ଦେଇଛୁ। ଯାଉଛୁ ନା ଦେଖିବୁ? ପଳେଇ ଯାଇଲ ମା, ଉଗ୍ରଚଣ୍ଡୀ ରାଗିଗଲାଣି, ପଳେଇ ଯାଏ, ପଳେଇ ଯାଏ। ଝାଡ଼ା, ତୁ ଖାଲି ଆ, ତତେ ଦଉଛି, ରହିଥା। ଶଳା, ମତେ ସେଇଥିପାଇଁ ଚାକୁଳେଇକି ଚାହା କରିକି ଦେଇ ଦଉଥିଲା, ପରିବା କାଟି ଦଉଥିଲା, ରୋଷେଇ କରେଇ ଦଉଥିଲା। ଲୋ ବାପ, ଦେଖ ତାକୁ କେତେ ଯତ୍ନରେ ରଖୁଥିଲା। ମୁଁ ସେଇଆ କହୁଥିଲି, କିଛି ତ ଗୋଟେ ଡାଲିରେ କଳା ଅଛି, ନଥିଲେ ଇଏ କ'ଣ ଲୋକଟା ଏମିତି ମତେ ସାହାଯ୍ୟ କରିବା ଲୋକଟା ନା? ଦଉଛି, ରହିଥା, ତମକୁ ତମ ଖବର ବୁଝୁଛି। ମୁଁ ଏଇନା କ'ଣ କରିବି ଲୋ ମା? 3 ଦିନ ଏଇନା ବୁଢ଼ୀ ଆସିବ, ମୋ ଛାତି ଉପରେ ଗୋଡ଼ ରଖିଦେବ। ବୁଢ଼ୀ ଗଲେ କ'ଣ କମ ଚୋରା କାଢ଼ି ଖରାରେ ଶୁଖେଇବା ବୁଢ଼ୀ ସେ। କାଲିଠୁ ମୋ ଭେକାଳ ବୁଡ଼ିଲା ଲୋ ମା, ମୁଁ ଏଇନା କ'ଣ କରିବି? ଦିନ 10ଟାରେ ମୁଁ ଗାଧଉଥିଲି, ଏଇନା ଭୋରୁ 5ଟାରେ ଗାଧେଇବାକୁ ପଡ଼ିବ। ବୁଢ଼ୀ ଖଣ୍ଡକ ମତେ ଏଇନା ହନ୍ତସନ୍ତ କରିଦେବ ଲୋ ମା, ଆଉଛି ଟାଙ୍କ ଟେକିକି ପୁରା।